ବ୍ରହ୍ମପୁର ଏମକେସିଜି ମେଡିକାଲରେ ବ୍ରହ୍ମପୁରର ପୂର୍ବତନ ବିଧାୟକ ବିକ୍ରମ ପଣ୍ଡା। ବିକ୍ରମଙ୍କ ପେଟରେ ଗଲ୍ ବ୍ଲାଡର ଷ୍ଟୋନ ଏବଂ ପାଇଲ୍ସ ସମସ୍ୟା କାରଣରୁ ଚିକିତ୍ସା ପାଇଁ ସେ ଏମକେସିଜିରେ ପହଞ୍ଚିଛନ୍ତି। କୋର୍ଟର ଅନୁମତି ପରେ ଏମକେସିଜି ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ବିକ୍ରମଙ୍କୁ ମେଡିସିନ ନହେଲେ ସର୍ଜରୀ ବିଭାଗର ୱାର୍ଡରେ ଭର୍ତ୍ତି କରାଯିବ। ବିଜେଡି ନେତା ମଦନ ଦଳାଇ ମଧ୍ୟ ଏମକେସିଜି ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ମଦନଙ୍କ ଗୋଡ଼ରେ ପୂର୍ବରୁ ହୋଇଥିବା ଅସ୍ତ୍ରୋପଚାରରେ ସମସ୍ୟା ଯୋଗୁଁ ଏମକେସିଜି ଅଣାଯାଇଛି। ଏମକେସିଜି ମେଡିକାଲରେ ଅସ୍ଥିଶଲ୍ୟ ବିଭାଗରେ ମଦନ ଭର୍ତ୍ତି ହୋଇଛନ୍ତି। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ଘଟଣାରେ ଗିରଫ ହୋଇ ବ୍ରହ୍ମପୁର ଜେଲରେ ଅଛନ୍ତି ବିକ୍ରମ ପଣ୍ଡା ଏବଂ ମଦନ ଦଳେଇ। କେନ୍ଦ୍ରାପଡ଼ା ଘଡ଼ିଆମାଳ ପଞ୍ଚାୟତ ନୂଆଗାଁରେ ଏକ ଅଭାବନୀୟ ଘଟଣା। ଅଙ୍ଗନବାଡ଼ି ଦିଦିଙ୍କ ଜାତିକୁ ନେଇ କେନ୍ଦ୍ରକୁ ଆସୁନାହାନ୍ତି ପିଲା। ଅଙ୍ଗନବାଡ଼ି କେନ୍ଦ୍ରକୁ ଶିଶୁଙ୍କୁ ପଢ଼ିବା ପାଇଁ ଛାଡ଼ୁନାହାନ୍ତି ଗ୍ରାମବାସୀ। ଗର୍ଭବତୀ ଓ ପ୍ରସୂତି ମହିଳା ବି ଖାଦ୍ୟ ନେବାକୁ ଆସୁନାହାନ୍ତି। 81 ଦିନ ହେଲା ଅଙ୍ଗନବାଡ଼ି କେନ୍ଦ୍ରରେ ଝୁଲୁଛି ତାଲା। ସୁପରଭାଇଜର, ସିଡିପିଓ ବୁଝାଇଲେ ବି କୌଣସି ଫରକ ପଡୁନି। ଏଭଳି ସ୍ଥିତିକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ବୁଦ୍ଧିଜୀବୀ। ଆଜିର ଡିଜିଟାଲ ଯୁଗରେ ଜାତି ପ୍ରଥା ବଞ୍ଚି ରହିଛି। ଅଙ୍ଗନବାଡ଼ି କେନ୍ଦ୍ରରେ ଜଣେ ଅନୁସୂଚିତ ଜାତିର ଯୁବତୀ ସହାୟିକା ଭାବେ ନିଯୁକ୍ତି ପାଇଲେ ବୋଲି ଅଙ୍ଗନବାଡ଼ି କେନ୍ଦ୍ରକୁ ଶିଶୁଙ୍କୁ ପଢ଼ିବା ପାଇଁ ଗ୍ରାମବାସୀ ଛାଡ଼ୁନାହାନ୍ତି। ଏପରିକି ସହାୟିକାଙ୍କ ହାତରୁ ଗର୍ଭବତୀ ଏବଂ ପ୍ରସୂତି ମହିଳା ଶିଶୁମାନଙ୍କ ପାଇଁ ଯେଉଁ ଖାଦ୍ୟ ଆସୁଛି ତାକୁ ମଧ୍ୟ ଗ୍ରହଣ କରୁନାହାନ୍ତି। ପରମ୍ପରା ଏବଂ ଜାତି ପ୍ରଥାକୁ ନେଇ 81 ଦିନ ହେଲା ଅଙ୍ଗନବାଡ଼ି କେନ୍ଦ୍ରରେ ତାଲା ଝୁଲୁଛି। ଏନେଇ ଅଙ୍ଗନବାଡ଼ି କର୍ମୀଙ୍କ ଠାରୁ ଆରମ୍ଭ କରି ସୁପରଭାଇଜର, ସିଡିପିଓ ବାରମ୍ବାର ଗାଁକୁ ଯାଇ ଗାଁର ମୁରବୀ ଲୋକଙ୍କୁ ବୁଝାଇବା ପାଇଁ ଚେଷ୍ଟା କରିଥିଲେ ସୁଦ୍ଧା ଗ୍ରାମବାସୀ ପରମ୍ପରା ଏବଂ ଜାତି ପ୍ରଥାକୁ ଧରି ବସିଛନ୍ତି। ଶିଶୁଙ୍କୁ ପଢ଼ିବା ପାଇଁ ଛାଡ଼ୁନାହାନ୍ତି କି ଖାଦ୍ୟ ଗ୍ରହଣ କରୁନାହାନ୍ତି। ଏଭଳି ଅଭାବନୀୟ ଘଟଣା ଯାହା ଘଟିଯାଇଛି ତାକୁ ନେଇ କେବେ ଚିନ୍ତାର ବିଷୟ ବୋଲି କୁହାଯାଉଛି। ଏବଂ 2024ରେ ଯେତେବେଳେ ସହାୟିକା ପଦ ନିମନ୍ତେ ବିଜ୍ଞାପନ ଶିଶୁ ବିକାଶ ପ୍ରକଳ୍ପ ଅଧିକାରିଣୀଙ୍କ କାର୍ଯ୍ୟାଳୟ ପକ୍ଷରୁ ପ୍ରକାଶ ପାଇଥିଲା, କେହି ଏଥିପାଇଁ ଆବେଦନ କରିନଥିଲେ। 2025 ନଭେମ୍ବରରେ ପୁନର୍ବାର ବିଜ୍ଞାପନ ପ୍ରକାଶ ପାଇଲା। ଗାଁର ଶର୍ମିଷ୍ଠା ସେଠୀ ଏକମାତ୍ର ପ୍ରାର୍ଥୀ ଭାବେ ଆବେଦନ କରିଥିଲେ। ଗ୍ରାମବାସୀମାନେ ସିଡିପିଓଙ୍କ ନିକଟରେ ଶର୍ମିଷ୍ଠାଙ୍କୁ ନିଯୁକ୍ତି ନ ଦେବାକୁ ଲିଖିତ ଭାବେ ଜଣାଇଥିଲେ। ପଦବୀ ପାଇଁ ଜଣେ ମାତ୍ର ଆବେଦନ କରିଥିବା ଶର୍ମିଷ୍ଠାଙ୍କୁ 20 ନଭେମ୍ବର 2025ରେ ନୂଆଗାଁ ଅଙ୍ଗନବାଡ଼ି କେନ୍ଦ୍ରର ସହାୟିକା ଭାବେ ନିଯୁକ୍ତି ଦିଆଯାଇଥିଲା। ଏବଂ ଶର୍ମିଷ୍ଠା ନିଯୁକ୍ତି ପାଇ ଅଙ୍ଗନବାଡ଼ି କେନ୍ଦ୍ରକୁ ଯିବା ପରେ ଆଉ କୌଣସି ଶିଶୁ ପାଠ ପଢ଼ିବାକୁ ଅଙ୍ଗନବାଡ଼ି କେନ୍ଦ୍ରକୁ ଆସୁନାହାନ୍ତି। ନଭେମ୍ବର 21 ତାରିଖ ଠାରୁ ଆଜି ଯାଏଁ 81 ଦିନ ହେଲା ଅଙ୍ଗନବାଡ଼ି କେନ୍ଦ୍ରକୁ ଗାଁର କୌଣସି ଶିଶୁ ପଢ଼ିବା ପାଇଁ ଆସୁନାହାନ୍ତି।
ସମାଜ ବହୁତ ଆଗରେ ଆଜି ଅଛି। ଆମେ ଯଦି ଏହିଆକୁ ଧରି ରହିଥିବା, ମୁଁ ଚାହୁଁଛି କେମିତି ଛୋଟରୁ ବଡ ହେବା ପାଇଁ ଗାଁ ଲୋକଙ୍କର ସହାୟତା ନେବା ପାଇଁ ଚାହୁଁଥିଲି, କିନ୍ତୁ ସେମାନେ ଆଜି ଆମ କାଷ୍ଟ ଏଇଆ ବୋଲି ସେଥିପାଇଁ ଆଉ କେହି ବି ପକେଇ ନାହାନ୍ତି। ମୁଁ ଏକା ପକେଇଛି, ଆଉ ମୁଁ ଏକା ପକେଇଥିଲି, କିନ୍ତୁ ଆଉ କେହି ପକେଇ ନାହାନ୍ତି। ସେଥିରେ ମୋ ଉପରେ ସେମାନେ ବିରୋଧ କରୁଛନ୍ତି। ମୁଁ ଚାହୁଁଛି କି ମାନେ ଆଜି ଆମ କାଷ୍ଟ ଏଠି ନ ରହୁ। ଆଜି ଆମ ପିଲାମାନେ ଆମ ସେଠିରେ ମଧ୍ୟ ବହୁତ ସ୍ତରରେ ଆଜି ଅଛନ୍ତି, କିନ୍ତୁ ଚାକିରିଟିଏ ପାଇବା ପାଇଁ ହେଲେ ବହୁତ କଷ୍ଟ କରିବା ପାଇଁ ପଡେ। ମୁଁ ମଧ୍ୟ ବହୁତ କଷ୍ଟ କରି ଆସିଛି ଛୋଟବେଳୁ। ମୋ ମା ବାପା ବହୁତ କଷ୍ଟ କରିଛନ୍ତି, ମାମୁଁ ମାଇଁ ସମସ୍ତେ ବହୁତ କଷ୍ଟ କରିକିନା ମତେ ଆଜି ଏଇଠି ଆସି ପହଞ୍ଚେଇଛନ୍ତି। ତ ସେଥିପାଇଁ ମୁଁ ଏଇଟା ପକେଇଲି, ଯେହେତୁ ଆଉ କେହି ବି ପକେଇ ନାହାନ୍ତି, ତଥାପି ମତେ ବିରୋଧ କରୁଛନ୍ତି ସମସ୍ତେ। ବହୁତ କଷ୍ଟ ଲାଗୁଛି, ବହୁତ କଷ୍ଟ ଲାଗୁଛି। ପିଲାମାନଙ୍କ, ମୋର ଇଚ୍ଛା କି ମୁଁ ଜଣେ ଟିଚର ହେବି, ପିଲାମାନଙ୍କୁ ପଢାଇବା ପାଇଁ ବହୁତ ଇଚ୍ଛା କରିବି, କିନ୍ତୁ ପିଲାମାନେ ଆସୁନାହାନ୍ତି କେହି, କି ସେମାନଙ୍କୁ ମଧ୍ୟ ତାଙ୍କ ବାପା ମା ମାନେ ଛାଡୁନାହାନ୍ତି। ମୁଁ ଡାକୁଛି ସମସ୍ତଙ୍କୁ, ସମସ୍ତଙ୍କୁ ଡାକୁଛି କି ଆସ, ଛତୁଆ ନିଅ, ଅଣ୍ଡା ନିଅ। ନେଇଥିଲେ ଆସିକି ମଝିରେ ଥରେ ନେଇଥିଲେ, 4-5 ଜଣ ଖଣ୍ଡେ ନେଇଛନ୍ତି, ତାଙ୍କୁ ମଧ୍ୟ ସେମାନେ ଧମକେଇଛନ୍ତି, ସେ ଆଉ ଆସିକି ନଉନାହାନ୍ତି।
ସେଇଟା ଆମର DSW ବି ଯାଇଥିଲେ, ଗୋଟେ ଇନକ୍ୱାରି ବି କରିଥିଲେ। ଦେଖୁଛୁ ଆମେ ତାଙ୍କ ସାଙ୍ଗରେ ଆମେ ଆଲୋଚନା ମାଧ୍ୟମରେ ତାକୁ ସମାଧାନ କରିବାକୁ ଚେଷ୍ଟା କରୁଛୁ। ଆମେ ତାଙ୍କ ସାଙ୍ଗରେ ଆଲୋଚନା ଜାରି ଅଛି, ଆଶା କରୁଛୁ ସମାଧାନ ହବ।
ଡିଏମ୍ଏଫ୍ ପାଣ୍ଠି ବିନିଯୋଗକୁ ନେଇ ସାଂସ୍କୃତିକ ମଞ୍ଚରେ ମୁହାଁମୁହିଁ ମୁହାଁମୁହିଁ ହେଲେ ସୁଲତା ଦେଓ ଏବଂ ଆକାଶ ଦାସ ନାୟକ। କଳିଙ୍ଗନଗର ଶିଳ୍ପାଞ୍ଚଳର ମୁଖଶାଳା, ବ୍ୟାସନଗର ସହର ଏବଂ କୋରେଇ ଅଞ୍ଚଳକୁ ଅବହେଳା ଅଭିଯୋଗ ଆଣିଲେ ବିଜେଡି ରାଜ୍ୟସଭା ସାଂସଦ ସୁଲତା ଦେଓ। ରାଜ୍ୟର ସର୍ବାଧିକ ପ୍ରଦୂଷିତ ଅଞ୍ଚଳ ତାଲିକାରେ ଥିବା ସତ୍ତ୍ୱେ ଡିଏମ୍ଏଫ୍ ପାଣ୍ଠିରୁ ବଞ୍ଚିତ ହେଉଛି ବ୍ୟାସନଗର। ସୁଲତା କହିଛନ୍ତି, ଧୂଳି ଧୂଆଁରେ ବ୍ୟାସନଗର ଅତ୍ୟଧିକ ପ୍ରଦୂଷିତ, ଲୋକ ଶ୍ୱାସଜନିତ ଓ ଫୁସ୍ଫୁସ୍ ରୋଗରେ ପୀଡ଼ିତ, ସ୍ୱାସ୍ଥ୍ୟ ସେବା ନାହିଁ, ଡିଏମ୍ଏଫ୍ ପାଣ୍ଠି ମଧ୍ୟ ଖର୍ଚ୍ଚ ହେଉନାହିଁ। ଶାସକ ଦଳର ଅପାରଗତା କହିଲେ ସୁଲତା ଦେଓ।
ବ୍ୟାସ ସରୋବର ମହୋତ୍ସବକୁ ନେଇ ମଧ୍ୟ ସରକାରୀ ସହଯୋଗ ମିଳିନଥିବା ଅଭିଯୋଗ କରିଛନ୍ତି ସାଂସଦ। ଅଭିଯୋଗକୁ ଖଣ୍ଡନ କଲେ କୋରେଇ ବିଧାୟକ ଆକାଶ ଦାସ ନାୟକ। ଡିଏମ୍ଏଫ୍ ପାଣ୍ଠିରୁ ବଞ୍ଚିତ ଅଭିଯୋଗ ସମ୍ପୂର୍ଣ୍ଣ ଭିତ୍ତିହୀନ। ବ୍ୟାସନଗର ସହରକୁ ଓମ୍ବାଡସି ଯୋଜନାରେ ସାମିଲ କରାଯାଇଛି। ପୂର୍ବରୁ 24 ବର୍ଷ ଧରି ଯେତେବେଳେ ଏହି ପାଣ୍ଠି ଅନ୍ୟଠାରେ ଖର୍ଚ୍ଚ ହେଉଥିଲା, ବ୍ୟାସନଗର କୋରେଇ ପାଣିକୋଇଲି ଅତିକ୍ରମ କରି ଯାଜପୁରକୁ ଯାଉଥିଲା, ଅର୍ଥର ଦୁରୁପଯୋଗ କରାଯାଉଥିଲା, ସେତେବେଳେ ଏହି ଜନପ୍ରତିନିଧି ଜଣକ କୁଆଡ଼େ ଯାଇଥିଲେ ଏବଂ ସେତେବେଳେ ସାଂସଦ କାହିଁକି ଚୁପ୍ ଥିଲେ ବୋଲି ପ୍ରଶ୍ନ କରିଛନ୍ତି ଆକାଶ।
ହଉ ଆପଣ କୋରେଇ ହଉ, ଏ ଅଞ୍ଚଳ ହେଉଛି ରତ୍ନଗର୍ଭା। ଇଏ ଆଜ୍ଞା ସାରା ଭାରତ ବର୍ଷକୁ ଯାହା ଦଉଛି, ତାର କ'ଣ ପାଇବାର ମାନେ ଯେଉଁ ଡିଏମ୍ଏ ଫଣ୍ଡ ଅଛି, ତାର କ'ଣ ଆମେ ପାଇବାର, ଏ ଅଞ୍ଚଳ ପାଇବାର ପ୍ରାପ୍ୟ ନାହିଁ ତାର?
ବନ୍ଦିତା ମ୍ୟାଡ଼ାମ।
ଏ ଅଞ୍ଚଳବାସୀ କ'ଣ ଖାଲି ଧୂଆଁ ଧୂଳି ଆଉ ଏଇଗୁଡ଼ାକ ଖାଇବେ, ଆଉ ପଇସା ଏଠୁ ବାହାରେ ଯାଇକି ଧର୍ମଶାଳା ଯିବ? ପଚାରିବେ ଟିକେ ଆପଣ ଜିଲ୍ଲାପାଳ ମହୋଦୟଙ୍କୁ, କିଭଳି ଭାବରେ ଡିଏମ୍ଏ ଫଣ୍ଡ ବାଣ୍ଟୁଛନ୍ତି, ଏ ଅଞ୍ଚଳକୁ ନେଗ୍ଲେକ୍ଟ କରାଯାଉଛି ଆଜ୍ଞା। କାହିଁକି ଜମା ଡିଏମ୍ଏ ଫଣ୍ଡ ବନ୍ଦ ହେଇନି, ଆମ ଅଞ୍ଚଳ ଏଇ ଅଞ୍ଚଳ ପାଇଁ ବନ୍ଦ ହେଇଛି।
ବିଗତ ଦିନରେ ମଧ୍ୟ କହିଥିଲି, ଆମେ ରାଜନୀତି ଛାଡି ଦଳମତ ନିର୍ବିଶେଷରେ ସହରର ବିକାଶ ପାଇଁ ଏକାଠି ହବା। ଇଲେକ୍ସନ ସମୟରେ ରାଜନୀତି କରିବା, ଇଲେକ୍ସନ 6 ମାସ ଥିବ ଆମେ ରାଜନୀତି କରିବା, କିଏ କୋଉ ଦଳରେ ଅଛନ୍ତି ସେଥିପାଇଁ ରାଜନୀତି କରିବା। ଇଲେକ୍ସନ ସରିଗଲା, ବର୍ତ୍ତମାନ ଇଲେକ୍ସନ ନାହିଁ, ଆମେ ସହରର ବିକାଶ ପାଇଁ କାମ କରିବା। ଆମେ ହୀନ ଛୋଟ ଚିନ୍ତାଧାରା ଛାଡି ଆମେ ସମସ୍ତଙ୍କୁ ଏକାଠି ହୋଇ ସହରର ବିକାଶ ପାଇଁ କାମ କରିବା। ମୁଁ ତ ଖୋଲା ଭାବରେ କହୁଛି, ମୁଁ ତ ଚେୟାରମ୍ୟାନଙ୍କୁ ମଧ୍ୟ ସୁଭାଷ ବଳଙ୍କୁ କହୁଛି, ସେ ମୋର ମଧ୍ୟ ବନ୍ଧୁ, ତାଙ୍କୁ ମଧ୍ୟ କହୁଛି, ପୁରାପୁରି ଆମ ତରଫରୁ ସପୋର୍ଟ ଅଛି, ସରକାରଙ୍କ ତରଫରୁ ସପୋର୍ଟ ଅଛି। ତମେ ଡେଭଲପମେଣ୍ଟ କର, ଡେଭଲପମେଣ୍ଟ ପାଇଁ ପୁରା ସପୋର୍ଟ ଅଛି, କର ଡେଭଲପମେଣ୍ଟ, ଆମେ ଅଛୁ ସପୋର୍ଟ କରିବା ପାଇଁ। ଯାହା ଆବଶ୍ୟକ ପଡିବ ମୁଁ ମ୍ୟାକ୍ସିମମ୍ ମୋର ଏମଏଲ ଲ୍ୟାଣ୍ଡ, ମୋର ଯାହା ଫଣ୍ଡ ଅଛି ମୁଁ ମ୍ୟୁନିସିପାଲିଟିକୁ ଦଉଛି ବର୍ତ୍ତମାନ। ତେଣୁ ମୁଁ ଅଛି ସପୋର୍ଟ କରିବା ପାଇଁ ଅଛି, ଯୋଉଠି କାମ ଅଟକିବ ତା ପାଇଁ ଆମେ ସମସ୍ତେ ଅଛୁ। ଆମେ ବର୍ତ୍ତମାନ ଦଳ ମତ ନିର୍ବିଶେଷରେ ବ୍ୟାସନଗର ସହରର ବିକାଶ ପାଇଁ ଲାଗିବା।
ଏଇଟା ଗୋଟେ ଅପାରଗ ସରକାର। ଏଠି ଆପଣ ଦେଖନ୍ତୁ ଆଜ୍ଞା, ଏଠି ପଚରା ଯାଉଛି ଆପଣମାନେ ଖୁସି ତ? ଆରେ ଲୋକ ଖୁସି କେମିତି ହେବେ? ତମେ ତାଙ୍କ ବିଏସ୍କେୱାଇ ନେଇଯାଇଛ, ଲୋକ ଖୁସି କେମିତି ହେବେ? ତମେ ତାଙ୍କ ନୂଆ ଓ ନେଇଯାଇଛ, ପିଲା ପାଠ ପଢୁଥିଲେ ନୂଆ ଓ ମିଳୁଥିଲା, ଲୋକ କେମିତି ପିଲାମାନେ ଖୁସି ହେବେ? ଯେଉଁ ଡେଭଲପମେଣ୍ଟ କାମ ହେଉଥିଲା ସେ କାମ ବନ୍ଦ ହେଇଯାଇଛି। ଆପଣ 300 ୟୁନିଟ୍ ବିଜୁଳି ଦେବା କଥା କହୁଥିଲେ, ଗୋଟେ ୟୁନିଟ୍ ମଧ୍ୟ ଦେଲେନି, ଖୁସି କେମିତି ହୁଏ? ମୋ ସିନା ପେଟ ଭରିକି ରହିଲେ ମୋତେ ସିନା ସୁବିଧା ସୁଯୋଗ ମାରିଲେ ଖୁସି ହେବି, ଆଉ କ'ଣ ବିଧା ମାରିକି ପଣସ ପଚେଇବ ଖୁସି ହୁଅ? ସେମିତି ହୁଏନି ଆଜ୍ଞା। ସେଇଥିପାଇଁ କହିଲି ଲଢ଼।
ଯୋଉମାନେ ବିରୋଧୀ ଦଳରେ ଅଛନ୍ତି ଆସିବା ଦରକାର, ରାଜରାସ୍ତାକୁ ଆସିବା ଦରକାର, ଜେଲ ଯିବା ପାଇଁ ପ୍ରସ୍ତୁତ ଥିବା ଦରକାର ଲୋକଙ୍କ ପାଇଁ, ସେତିକି ସତ୍ସାହସ ରହିବା ଦରକାର। ଖାଲି ଭାଷଣ ଦେଲେ ହବନି, କଥା କହିଲେ ହବନି, ଭାଷଣ ଦେଇକି ଖାଲି ଫସିଗଲେ ହବନି। ଆସ ଲଢେଇ କର, ଲୋକଙ୍କ ପାଇଁ ଲଢେଇ କର, ଏବଂ ଲୋକଙ୍କ ପାଇଁ ଯେତେବେଳେ ଲଢେଇ କରିବ ଲୋକଙ୍କୁ ଜବାବ ମଧ୍ୟ ଦବାକୁ ପଡିବ ଯେ ତମ ସମୟରେ ତମେ କଣ କରିଥିଲ।